ବୌଦ୍ଧ ସହରସ୍ଥିତ ରାଜନପାଲି ଠାରେ ୯ ଦିନ ଧରି ଚାଲିଥିବା ଶ୍ରୀରାମଚରିତ ମାନସ ନବାହ ପାରାୟଣ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଦିବସର କାର୍ଯ୍ୟକ୍ରମରେ ବୌଦ୍ଧ ବିଧାୟକ ତଥା ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ ଯୋଗ ଦେଇଥିଲେ। ଜାନୁଆରୀ 15 ତାରିଖରୁ ଆରମ୍ଭ ହୋଇଥିବା ଏହି ନବାହ ପାରାୟଣ କାର୍ଯ୍ୟକ୍ରମରେ ବହିରା କୁମ୍ଭାରପାଲି ଗ୍ରାମର ରାଜେଶ କୁମାର ଦାସ ବ୍ୟାସ ଭାବରେ ଶ୍ରୀରାମଚରିତ ମାନସ ପଠନ କରିଥିଲେ। ପ୍ରତ୍ୟେକ ଦିନ ରାମକଥା ଶ୍ରବଣ କରିବା ପାଇଁ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ଉଦଯାପନୀ ଦିବସରେ ସ୍ୱତନ୍ତ୍ର ପୂଜା ଓ ହୋମଯଜ୍ଞର ଆୟୋଜନ କରାଯାଇ କାର୍ଯ୍ୟକ୍ରମକୁ ଉଦଯାପନ କରାଯାଇଥିଲା। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।